ପୁରୀ ଜିଲ୍ଲା ପିପିଲି ଏବଂ ବଳଙ୍ଗା ଅଞ୍ଚଳ, ଏହାର ଆଖପାଖ ଅଞ୍ଚଳରେ ଯଥା ପିପିଲି ନିକଟସ୍ଥ ସୋମନାଥ ଦେବ, ସିଦ୍ଧେଶ୍ୱର ଦେବ, ପିପିଲି ବୁଧେଶ୍ୱର ଦେବ, ଯଶାପୁର, ବିଲ କପିଳେଶ୍ୱର, ସାନଗାଁ, ହରପାର୍ବତୀ ପୀଠ, ଅଲାରପୁର ଏହି ଅଞ୍ଚଳର ବିଭିନ୍ନ ଶୈବପୀଠ ସମେତ ବଳଙ୍ଗାର ବକ୍ରେଶ୍ୱର ମହାଦେବ, ନୂଆସନ୍ଥ ଗତେଶ୍ୱର ମହାଦେବ, ଚକ୍ରକୃଦର ଲୋକନାଥ ମନ୍ଦିର, କୋକିନ୍ଦା ମହାଦେବ, କୋଠ କୁସାଙ୍ଗ ନୀଳକଣ୍ଠେଶ୍ୱର ପ୍ରଭୃତି ଗ୍ରାମମାନଙ୍କରେ ଶୈବପୀଠରେ ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା ବେଳେ କାଷ୍ଠା ଉପବାସ କରିଥିବା ଶ୍ରଦ୍ଧାଳୁମାନେ ମନ୍ଦିରରେ ଦୀପ ଜାଳିଥାନ୍ତି। ବିଳମ୍ବିତ ରାତ୍ରରେ ମହାଦୀପ ଉଠିଥିଲା ବେଳେ ଏହାକୁ ଦେଖିବାକୁ ପ୍ରତ୍ୟେକ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଳଙ୍ଗା ଥାନା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.